ଗତ 17 ତାରିଖରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପୁରୀ ସହର ଟୋଟ ଅଟୋ ମିଳିତ ମହାମଞ୍ଚ ତରଫରୁ ସୌମ୍ୟଶ୍ରୀ ବିଶିଙ୍କୁ ଦୀପଦାନ ଓ ମହମବତୀ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ପ୍ରମୋଦ କୁମାର ଜେନା, ଉପଦେଷ୍ଟା ସଞ୍ଜୀବ କୁମାର ମହାନ୍ତି, ଶରତ କୁମାର ରାୟଗୁରୁ, ବରିଷ୍ଠ ଆଇନଜୀବୀ ପରାମର୍ଶଦାତା ସମ୍ପାଦକ ରାଜକିଶୋର ସାହୁ, କୃପାସିନ୍ଧୁ ପଣ୍ଡା, ବିନାୟକ ପଟ୍ଟନାୟକ, ଦିଲୀପ କୁମାର ବିଶ୍ୱାଳ, ଦେବେନ୍ଦ୍ର ଦାସ, ରବିନାରାୟଣ ବେହେରା, ସଦାନନ୍ଦ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନା କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବୋଳାସିଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଭାଇ, ଆପଣ ପରିଚୟ ଦେବା।
ଶରତ କୁମାର ରାୟଗୁରୁ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା ଅଟୋ ଟୋଟୋ ମିଳିତ ମହାମଞ୍ଚ। ଦେଖିବେ ଯେ ଆଜି ସାରା ଓଡ଼ିଶାରେ ଯେଉଁ ଓଡ଼ିଶା ବନ୍ଦ ହେଇଥିଲା, ଆମର ଅଟୋ ଟୋଟୋ ମିଳିତ ମଞ୍ଚ ମଧ୍ୟ ସହଯୋଗ କରିଛି। ସହଯୋଗ କଲା ପରେ 6ଟା ବେଳେ, ଯେଉଁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, 6ଟା ପରେ ଆଜି ଏ ଯେଉଁ କ୍ୟାଣ୍ଡେଲ ଏବଂ ଦୀପ ଏଠି ଜାଳିକିରି ଅନ୍ତପକ୍ଷେ ତାଇ ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁଥିପାଇଁ ତାର ହତ୍ୟା ହେଇଛି, ସେ ଆମେ ତ ପ୍ରଥମରୁ କହିଛୁ ଏହା ଏକ ବ୍ୟବସ୍ଥାଗତ ହତ୍ୟା ଏବଂ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ତେ ଆସ୍ତେ ଭରସା ତୁଟି ଯାଉଛି ଏବଂ ତୁଟିଗଲା ବୋଲି ଏବଂ ଆମର ମଧ୍ୟ ଝିଅ ବା ଆମର ଭଉଣୀ ଯଦି କଲେଜ ଏବଂ ୟୁନିଭର୍ସିଟିରେ ପାଠ ପଢ଼ୁଥିବେ, ଯଦି ତାହା ଭିତରେ ଯଦି ଏଇଭଳି ଭାବେ ଘଟଣା ଘଟିବ, ତାହେଲେ ୟାଠୁ ଭଳି ଦୁଃଖଦ କଥା କିଛି ନାହିଁ। ତେଣୁ କଲେଜ ଗୁଡ଼ିକରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ କମିଟି ଗୁଡ଼ିକୁ କ୍ରିୟାଶୀଳ କରାଯାଉ।